ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜନି ଲଭ୍ରେ। ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୋଟେ ଭଲ ଜାଗା ବୁଲିବା ପାଇଁ ଯିବା, ହୀରାକୁଦ। ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଛି, ଦେଖିବା। ହୀରାକୁଦରେ ପ୍ରବଳ ପାଣି ଆସିଛି। ଟୋଟାଲି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମନେ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ ଦେଖିବା, ବହୁତ ସାରା ପାଣି ଆସିଛି। କେତେ ପାଣି ଆସିଛି ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେତେ ପାଣି ଆସୁଛି। ଆମେ ଏବେ ପହଞ୍ଚିଗଲୁ ହୀରାକୁଦ। ରୋପୱେରେ ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ ହେବ, ରୋପୱେରେ ଯାଇହେବ ନାହିଁ, ଯେହେତୁ ଆମେ ପହଞ୍ଚିଲା ବେଳକୁ ଟିକେଟ୍ ସରିଯାଇଛି। ତେଣୁ ଆମେ ରାସ୍ତା ବାଟେ ଗାନ୍ଧୀ ମିନାରକୁ ଯିବୁ। ଏଇଟା ଦେଖନ୍ତୁ ରୋପୱେ, ବହୁତ ବଢ଼ିଆ ଲାଗିଥିଲା। ପାର୍କରୁ ଆପଣ ରୋପୱେରେ ଯିବେ ପୁରା ମିନାର ଉପରକୁ, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ ଆପଣଙ୍କୁ। ପୁରା ହୀରାକୁଦର ମଜା ନେଇକି ଯିବେ, ମସ୍ତ ଲାଗିବ। ଆମେ ଏଠୁ ସିଡ଼ି ବାଟେ ଯିବା, ବାଇକ୍ ନେଇକି ଉପରକୁ ଯିବା ମିନାରକୁ। ଏବେ ଆପଣ ଯେଉଁ ମିନାର ଦେଖୁଛନ୍ତି, ସେ ମିନାର ଉପରକୁ ଯିବା। ଆପଣ ଯଦି ଫାଷ୍ଟ ହୀରାକୁଦ ଆସିବା ପାଇଁ ଟିକେଟ୍ କରିଥିବେ, ସେ ଟିକେଟ୍ କେବେ ବି ହଜେଇବେନି, କାରଣ ଯଦି ଆପଣ ଏଠି ହଜେଇ ଦେଇଥିବେ, ମିନାର ଉପରକୁ ଟିକେଟ୍ ଲାଗେ, ସେଇ ଟିକେଟ୍ ଦେଖିକି ଏଠିକି ଯିବେ। ଯଦି ଆପଣ ହଜେଇ ଦେଇଥିବେ, ତାହେଲେ ଏଠି ପୁଣି ଆଉ ଥରେ ଟିକେଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଉପରକୁ। ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ଉପସ୍ଥିତ। ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଛତିଶଗଡ଼ର କଲାମ ଗେଟ୍ ଯେହେତୁ ଖୋଲି ଦେଇଛି, ପାଣି ହୀରାକୁଦରେ ବହୁତ ସାରା ପାଣି ଅଛି। ଏଇଟା ଏଇ ବନ୍ଧର ଟୋଟାଲ୍ ହେଉଛି 4.5 କିଲୋମିଟର। ଏଇଟା ହୀରାକୁଦରୁ ପୁରା ବୁର୍ଲା ପର୍ଯ୍ୟନ୍ତ ଲାଗିଛି। ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଛି। ଆଉ ଏଇଟା ସୋନପୁର, ବୌଦ୍ଧ, କଟକ ହେଇ ଜଗତସିଂହପୁର ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ହେଇ ପାରାଦ୍ୱୀପରେ ଏଇ ମହାନଦୀ ସମୁଦ୍ରରେ ମିଶିଛି। ଓଡ଼ିଶାର ସବୁଠାରୁ ବଡ଼ ନଦୀ ଉପରେ ଏଇଟା ବଡ଼ ବନ୍ଧ ବି ବନାଯାଇଛି, ଓଡ଼ିଶାର ସବୁଠାରୁ ବଡ଼ ବନ୍ଧ। ଦେଖନ୍ତୁ କେତେ ସାରା ପାଣି ଯାଉଛି, ପ୍ରଥମ ଜଳ ନିଷ୍କାସନ। ଏଇଟା ଦେଖନ୍ତୁ, ଯେଉଁ ଦେଖାଯାଉଛି ଆପଣ ପାର୍କଟା, ମୁଁ ଯେଉଁ ଜାଗାରେ ଅଛି ସେ ପାର୍କରୁ ରୋପୱେରେ ଆପଣ ଆସିଥିଲେ ଏଇ ଜାଗାରେ ପହଞ୍ଚିଥାନ୍ତେ। ଏ ଦେଖନ୍ତୁ, ରୋପୱେ ଯାଉଛି। ଏଇଟା ପୁରା ରୋପୱେ ଆସୁଛି, ବହୁତ ବଢ଼ିଆ ମଜା ଲାଗିବ। ଆମ ବ୍ୟାଡ଼ ଲକ୍, ଆମେ ଟିକେଟ୍ ପାଇଲୁନି, ସେଥିଲାଗି ଆମେ ଟୋଟାଲି ପାଇଲୁ ନାହିଁ। ପୁରା ରୋପୱେରେ ସେଠୁ ସେ ପାର୍କରୁ ପୁରା ଏଠିକି ଆସିବେ। ଆପଣ ବି ଯେବେ ଆସୁଛନ୍ତି, ଜଲ୍ଦି ଆସନ୍ତୁ, ରୋପୱେରେ ମଜା ନେବେ, ବହୁତ ବଢ଼ିଆ ମଜା ଲାଗିବ ରୋପୱେରେ।
ଆଉ ଗୋଟେ ଜିନିଷ ଆପଣମାନେ ଏନ୍ଜୟ କରିବେ, ଯେତେବେଳେ ସେ ମିନାର ଉପରକୁ ଚଢ଼ିବେ, ସେ ଗୋଟାଏ ଜାଗାରେ ଆପଣ ଛିଡ଼ା ହେବେ, ସିଏ ପୁରା ଚାରିକର ବୁଲିକି ଆପଣଙ୍କୁ ଦେଖେଇଦେବ। ପୁରା ଚାରିକର ବୁଲିବ ସେଇଟା, ଜମା ନର୍ଭସ୍ ହେବେନି। ସେ ବୁଲୁଥିବ ବୁଲୁଥିବ, ଆପଣ ଚାରିକର ଦେଖୁଥିବେ। ଆମେ ହୀରାକୁଦ ପଟକୁ ଗଲୁ, ଯେହେତୁ ପାଣି ବହୁତ ଦୂରରେ ଥିଲା, ଆମେ ଦେଖିପାରିଲୁନି ଗେଟ୍ ପାଣିର। ସେଥିପାଇଁ ଆମେ ଚିନ୍ତା କଲୁ ବୁର୍ଲା ପଟକୁ ଯିବା ପାଇଁ। ଏଇଟା ହେଉଛି ବୁର୍ଲା ପଟ ସାଇଡ଼୍ରେ। ଆପଣ ଯଦି ବୁର୍ଲା ପଟକୁ ଆସୁଛନ୍ତି, ତାହେଲେ ପାଣି ପାଖରେ ଦେଖିପାରିବେ ଆପଣ। ସେ ଯେଉଁଠି ପାୱାର କରେଣ୍ଟ ଉତ୍ପାଦନ କରାହେଉଛି, ଯେଉଁଠି କରେଣ୍ଟ ବାହାର କରାହେଉଛି, ସେ ଜାଗାଟା ବି ଦେଖିପାରିବେ। ଯେହେତୁ ଆମର ରାତି ହେଇଯାଇଥିଲା, ଆମେ ଆଉ ଟିକେ ପାଖକୁ ଯାଇପାରିଥାନ୍ତୁ, କିନ୍ତୁ ପାଖକୁ ଯାଇପାରିଲୁନି। ପାଖକୁ ଯାଇଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।